ଆହୁରି ଅନେକ ବାକି ଥିଲା ରାସ୍ତା। ଇଚ୍ଛା ଥିଲା ଅନେକ ସୁନ୍ଦର ଚଳଚ୍ଚିତ୍ର ଏବଂ ଯାତ୍ରା ଦର୍ଶକଙ୍କୁ ଭେଟି ଦେବେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। 24 ଜୁନ 2022 ଶୁକ୍ରବାର ସକାଳ ଥିଲା ଓଡ଼ିଶା ଚଳଚ୍ଚିତ୍ର ଏବଂ ଯାତ୍ରା ଜଗତ ପାଇଁ ଏକ କଳା ଦିବସ। ସ୍ତବ୍ଧ ହୋଇଗଲେ ସମସ୍ତେ, ଯେତେବେଳେ ଖବର ପ୍ରସାରଣ ହେଲା ଯେ ରାହିମୋହନ ପରିଡ଼ା ଆଉ ନାହାନ୍ତି। ପଳାଶୁଣୀସ୍ଥିତ ପ୍ରାଚୀ ବିହାରରେ ଥିବା ତାଙ୍କ ବାସଭବନରେ ସେ ଆତ୍ମହତ୍ୟା କରିଥିବା ଖବର ଶୁଣି ବନ୍ଧୁ, ପରିଜନ, ସହଯୋଗୀ କେହି ବି ସହଜରେ ଗ୍ରହଣ କରିପାରିନଥିଲେ। ନିଜର ପ୍ରିୟ କଳାକାରଙ୍କୁ ହରାଇ ଶୋକରେ ବୁଡ଼ି ଯାଇଥିଲା ଅଲିଉଡ଼ ଓ ଜଲିଉଡ଼ ଜଗତ। ଘଟଣା ଜଣାପଡ଼ିବା ପରେ ତାଙ୍କ ବାସଭବନକୁ ଛୁଟିଥିଲା ବନ୍ଧୁ, ପରିଜନ, ସାଙ୍ଗସାଥୀ ଏବଂ କଳାକାରଙ୍କ ସୁଅ। ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିଲା, ଯେଉଁ କଳାକାରଙ୍କୁ ଚଳଚ୍ଚିତ୍ର ତଥା ଯାତ୍ରାରେ ମରିବାକୁ ଅନେକ ସମୟ ଲାଗୁଥିଲା, ଯିଏ ମରିବା ପାଇଁ ଭୟ କରୁଥିଲେ, ଯିଏ ଅନେକଙ୍କ ପାଇଁ ପ୍ରେରଣା ଥିଲେ, ସେ ଆତ୍ମହତ୍ୟାର ବାଟ ବାଛିଲେ କାହିଁକି? ରାହିମୋହନଙ୍କ ଆତ୍ମହତ୍ୟା ସିନେମା ଜଗତ ତଥା ଯାତ୍ରା ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ଆଉ ଶୁଣିବାକୁ ମିଳିବନି ତାଙ୍କର ସେ ଲୋକପ୍ରିୟ ସଂଳାପ, "ଏଇ ଅନାନି"। ହସି ହସାଇ, କାନ୍ଦି କନ୍ଦାଇ ପାରୁଥିବା ଅଲିଉଡ଼ ସିନେ ଜଗତର ଚର୍ଚ୍ଚିତ ଖଳନାୟକ ରାହିମୋହନ ପରିଡ଼ା ବାପା ତ୍ରିଲୋକନାଥ ପରିଡ଼ା ଏବଂ ମା ତିଳୋତ୍ତମା ପରିଡ଼ାଙ୍କ ଔରସରୁ 1963 ଜୁଲାଇ 10ରେ କେଉଁଝରର ଉଦୟପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଚାରି ଝିଅରେ ଗୋଟିଏ ପୁଅ ହୋଇଥିବାରୁ ପରିବାରରେ ସେ ବହୁତ ଗେଲା ମଧ୍ୟ ଥିଲେ। ଖାସ୍ କଥା ହେଉଛି, ରାହିମୋହନ ପରିଡ଼ା କୁନାଲ ପରିଡ଼ା ଭାବେ ବେଶ୍ ଜଣାଶୁଣା ଥିଲେ। ପିଲାବେଳୁ ହିଁ ତାଙ୍କର ଅଭିନୟ ପ୍ରତି ରହିଥିଲା ଅହେତୁକ ଦୁର୍ବଳତା। ସ୍କୁଲ ଓ କଲେଜରେ ପଢ଼ିବା ବେଳେ ନାଟକରେ ଭାଗ ନେଉଥିଲେ। ତାଙ୍କର ଅଭିନୟ ପ୍ରତି ଭଲ ପାଇବା ଦେଖି ତାଙ୍କ ବାପା ମା ତାଙ୍କୁ ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ ପଠାଇଥିଲେ। ଏହାପରେ ରାହିମୋହନଙ୍କର ବିଧିବଦ୍ଧ ଭାବେ ଅଭିନୟ ଜୀବନ ଆରମ୍ଭ ହୋଇଥିଲା। କ୍ୟାରିୟର ଆରମ୍ଭ ସମୟରେ ଅନେକ ସଂଘର୍ଷର ସାମ୍ନା କରିଥିଲେ ରାହିମୋହନ। ଏମିତିକି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ବେଳେ ଅନେକ ରାତି ତାଙ୍କର ଉପବାସରେ କଟିଥିଲା, କାରଣ ତାଙ୍କ ପାଖରେ ସେତେବେଳେ ଖାଇବା ପାଇଁ ପଇସାର ଅଭାବ ଥିଲା। ଅନେକ ସଂଘର୍ଷ କରିବା ପରେ ରାହିମୋହନ ପାଲଟିଗଲେ ସିନେ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଜଣେ ଅଭିନେତା। ସବୁବେଳେ ସେ କହୁଥିଲେ ଯେ ତାଙ୍କୁ ଯେତେବେଳେ କୌଣସି ଚରିତ୍ର ପାଇଁ ଚୟନ କରାଯାଏ, ସେତେବେଳେ ସେ ଚରିତ୍ର ଭିତରେ ଏମିତି ମଜିଯାଆନ୍ତି ଯେ ତାଙ୍କର ମନେ ରହେନି ସେ କିଏ ବୋଲି। ଅଭିନୟ ସରିଲା ପରେ ସେ ଚରିତ୍ରରୁ ବାହାରି ପୁଣି ରାହିମୋହନ ହୋଇଯାଆନ୍ତି। ସବୁବେଳେ ଚେଷ୍ଟା କରନ୍ତି ଭଲ ଅଭିନୟ କରିବାକୁ, କାରଣ ଦର୍ଶକଙ୍କ ପ୍ରଶଂସା ହିଁ ତାଙ୍କ ପାଇଁ ଥିଲା ସବୁକିଛି। Film, serial, drama, mega serial ଆଦିରେ ଅଭିନୟ କରି ଆଜି ଏକ ଭିନ୍ନ ଛାପ ଛାଡ଼ିଛନ୍ତି ରାହିମୋହନ। 1985ରୁ ଆରମ୍ଭ ହୋଇଥିଲା ତାଙ୍କର ଅଭିନୟ ଯାତ୍ରା। ପରେ ପରେ 1986ରେ ମୁକ୍ତିଲାଭ କରିଥିବା ବସନ୍ତ ନାୟକଙ୍କ ପ୍ରଯୋଜିତ ତଥା ପ୍ରଶାନ୍ତ ନନ୍ଦଙ୍କ ନିର୍ଦ୍ଦେଶିତ ସୁପରହିଟ୍ ଫିଲ୍ମ ପକ୍କା କମ୍ବଳ ପୋତ ଛତା, ଅର୍ଥାତ୍ ପକ୍କା କମ୍ବଳ ପୋତ ଛତା ଜରିଆରେ ଓଡ଼ିଆ ସିନେମାରେ ପାଦ ଥାପିଥିଲେ। ଏହାପରେ 1987ରେ ସାଗର ଚଳଚ୍ଚିତ୍ର ପ୍ରଥମ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ, ଯାହାକି ତାଙ୍କୁ ଜଣେ ଖଳନାୟକର ପରିଚୟ ଦେଇଥିଲା। ଏହାପରେ ରାହିମୋହନଙ୍କୁ ମୁଖ୍ୟ ଖଳନାୟକ ଭୂମିକାରେ ମଧ୍ୟ ଅନେକ ସିନେମାରେ ଦେଖିବାକୁ ମିଳିଛି। ଏଥିମଧ୍ୟରେ ରହିଛି କୋଟିଏ ମଣିଷ ଗୋଟିଏ ଜଗା, ଲକ୍ଷେ ଶିବ ପୂଜି ପାଇଛି ମୋ ପୁଅ, ସୁନା ସଂସାର, ସ୍ତ୍ରୀ, ରଣଭୂମି, ରସିକ ନାଗର, ତୁ ଥିଲେ ମୋ ଡର କାହାକୁ, ଲକ୍ଷ୍ମୀ ପ୍ରତିମା, ମେଣ୍ଟାଲ, ତୁ ମୋ ସୁନା ଚଢ଼େଇ ଏବଂ ମିଷ୍ଟର ମଜନୁ ଭଳି 100ରୁ ଅଧିକ ଓଡ଼ିଆ ସିନେମା।
ଅଭିନୟ ପାଇଁ ତାଙ୍କୁ ଓଡ଼ିଆ ଅର୍ଥାତ୍ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଓ ଅଭିନନ୍ଦିକା ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଛି। ତାଙ୍କର ହେଇ ଅନାନୀ, ମୁଁ ନାଗିନା ଭଳି କିଛି ସଂଳାପ ଦର୍ଶକଙ୍କ ମନରେ ବସା ବାନ୍ଧି ଆଜି ବି ରହିଯାଇଛି। ସିନେମା ଜଗତରେ ଢେର ସଫଳତା ସାଉଁଟିବା ପରେ 2002 ମସିହାରେ ରାହିମୋହନ ଚାଲି ଆସିଥିଲେ ଯାତ୍ରା ଜଗତକୁ। ତେବେ ଏହା ପୂର୍ବରୁ 1991-92ରେ ସେ ପ୍ରଥମ ଅଭିନେତା ଅଂଶୁମୋଚନଙ୍କ ସହ ମିଶି ତାରିଣୀ ଗଣନାଟ୍ୟର ନାଟକ ଭଙ୍ଗା ଆଇନାରେ ନିର୍ଦ୍ଦେଶନା ଦେଇଥିଲେ। ଜଲିଉଡ଼ରେ ଜଣେ ସଫଳ ଖଳ ଅର୍ଥାତ୍ ଖଳାଭିନେତା ହେବା ସହିତ ଜଣେ ସଫଳ ନିର୍ଦ୍ଦେଶକ ଭାବରେ ରାହିମୋହନ ତାରିଣୀ ଗଣନାଟ୍ୟ, କଳିଙ୍ଗ ଗଣନାଟ୍ୟ, ତ୍ରିନାଥ ଗଣନାଟ୍ୟ, ରୁଦ୍ରାଣୀ ଗଣନାଟ୍ୟ, ଜଗନ୍ନାଥ ଗଣନାଟ୍ୟ, ଶୁଭଶ୍ରୀ ଗଣନାଟ୍ୟ, ନିର୍ମାଲ୍ୟ ଗଣନାଟ୍ୟ, ଓଡ଼ିଶା ଅପେରା, ଧରିତ୍ରୀ ଅପେରା, ଶ୍ରୀକ୍ଷେତ୍ର ଗଣନାଟ୍ୟ, ଗୌରୀ ଗଣନାଟ୍ୟ ଆଦିରେ ସୁଚାରୁ ରୂପେ ତାଙ୍କର ଦାୟିତ୍ୱ ସମ୍ପାଦନ କରିଆସିଛନ୍ତି। ଖଳନାୟକ ଚରିତ୍ର ଦେଖି ଆପଣ ହୁଏତ ତାଙ୍କୁ ନିହାତି ଦିନେ ଗାଳି କରିଥିବେ, ହେଲେ ବାସ୍ତବ ଜୀବନରେ ସମ୍ପୂର୍ଣ୍ଣ ଭିନ୍ନ ମଣିଷ ଥିଲେ ରାହିମୋହନ। ସ୍ତ୍ରୀ ଓ ଦୁଇ ଝିଅ ସହିତ ବେଶ୍ ସିଧା ସାଧା ଜୀବନଯାପନ କରୁଥିଲେ ରାହିମୋହନ। ସଂଘର୍ଷମୟ ଜୀବନ ଆରମ୍ଭ କରିଥିବା ରାହିମୋହନ ତାଙ୍କର ଏହି ସଫଳତା ପଛରେ ତାଙ୍କ ପତ୍ନୀ ରଞ୍ଜିତାଙ୍କ ହାତ ଥିବା କହିଛନ୍ତି। ଜୀବନର ସବୁ ସୁଖ ଓ ଦୁଃଖରେ ତାଙ୍କ ସ୍ତ୍ରୀ ପାଖରେ ଠିଆ ହୋଇ ତାଙ୍କୁ ପ୍ରେରଣା ଦେଇଥାନ୍ତି ବୋଲି କହିଥାନ୍ତି ରାହି। ଆପଣ ହୁଏତ ଜାଣିନଥିବେ ଯେ ସେ ପ୍ରେମ ବିବାହ କରିଥିଲେ। ଖଳନାୟକଙ୍କ ସହିତ ପ୍ରେମ ନିହାତି ଭାବେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। କାରଣ ରାହିମୋହନ ପରଦା ଉପରେ ସିନା ଭିଲେନ୍ ଚରିତ୍ରରେ ଅଭିନୟ କରୁଥିଲେ, ମାତ୍ର ବାସ୍ତବ ଜୀବନରେ ସେ ଥିଲେ ଜଣେ ରିଅଲ୍ ହିରୋ। ସବୁ ଚରିତ୍ରରେ ନିଜ ଅଭିନୟକୁ ଅତି ନିଖୁଣ ଭାବରେ ଫୁଟାଇ ପାରୁଥିବା ରାହିମୋହନ ଶେଷରେ ନିଜ ପରିବାର, ସମ୍ପର୍କ ଏବଂ ଦାୟିତ୍ୱ ନିଭାଇବାରେ ବୋଧହୁଏ କେଉଁଠି ନିଜକୁ ଦୁର୍ବଳ ମନେ କଲେ, ଯାହାକି ବିଡ଼ମ୍ବନା। ତେବେ ଦର୍ଶକ ବନ୍ଧୁ, ଭର୍ସାଟାଇଲ୍ ଆକ୍ଟର, ବରିଷ୍ଠ ଅଭିନେତା ରାହିମୋହନ ପରିଡ଼ା ତ ଆମ ଗହଣରେ ଆଜି ନାହାନ୍ତି। ନିଶ୍ଚୟ ଭାବେ ଅତି ଦୁଃଖର କଥା। ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କର ପ୍ରିୟ କଳାକାର, ଆପଣଙ୍କର ହୃଦୟର କଳାକାର ବରିଷ୍ଠ ଅଭିନେତା ରାହିମୋହନ ପରିଡ଼ାଙ୍କ ଯଦି ଆପଣଙ୍କର କିଛି ଡାଇଲଗ୍ ମନେ ଅଛି, ନିହାତି କମେଣ୍ଟ ବକ୍ସରେ ଲେଖନ୍ତୁ। ରହୁଛୁ, ନମସ୍କାର।